ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲେଷ୍ଟକରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜି ଦେଶ ବିଦେଶର ତିନୋଟି କ'ଣ ବଡ଼ ଖବର ରହିଛି। ପ୍ରଥମ ଖବର ଫ୍ରେଣ୍ଡସ୍, ଏବେ ଏବେ ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ଆଉ ଗୋଟେ ବହୁତ ବଡ଼ ଖୁସି ଖବର। ଏବେ ଏଇମାନଙ୍କୁ ମିଳିବାକୁ ଯାଉଛି ପିଏମ୍ କିଷାନ ଯୋଜନାର 21ତମ କିସ୍ତି ଟଙ୍କା 2000 ଟଙ୍କା। ଏ ଟଙ୍କା କେବେ ମିଳିବ, ଏ ନେଇ ସରକାର ଜାରି କଲା ଆଉ ଏକ ବଡ଼ ଘୋଷଣା। ଯଦି ଆପଣମାନେ ବି 20ତମ କିସ୍ତିର ଟଙ୍କା ପାଇଛନ୍ତି, ଜାଣି ରଖନ୍ତୁ, ଖୁବ୍ ଶୀଘ୍ର ଏଇଭଳି ମାଧ୍ୟମରେ ଆପଣଙ୍କୁ ଆଉ ଗୋଟେ କିସ୍ତି 2000 ଟଙ୍କା ଆପଣଙ୍କ ଖାତାରେ ଏଡ଼୍ ହେବାକୁ ଯାଉଛି। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ତିନୋଟି କିସ୍ତିରେ ବାର୍ଷିକ 6000 ଟଙ୍କା ଲେଖାଏଁ ପ୍ରଦାନ କରାଯାଏ। ନିକଟରେ କେନ୍ଦ୍ର ସରକାର ପଞ୍ଜାବ, ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡରେ 27 ଲକ୍ଷରୁ ଅଧିକ ବନ୍ୟା ପ୍ରଭାବିତ ଚାଷୀ ଆକାଉଣ୍ଟରେ 21ତମ କିସ୍ତି ଜାରି କରିଛନ୍ତି। ଅବଶିଷ୍ଟ ଚାଷୀମାନେ 21ତମ କିସ୍ତିର ଲାଭ ମଧ୍ୟ ପାଇପାରିବେ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡ଼େଟ୍। ତ ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ପ୍ରଧାନ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ 21ତମ କିସ୍ତି ଜାରି କରିପାରନ୍ତି ସରକାର ଏହି ଅକ୍ଟୋବର ମାସରେ। ସରକାର ଏବେ ପର୍ଯ୍ୟନ୍ତ ପିଏମ୍ କିଷାନର 21ତମ କିସ୍ତିର ତାରିଖ ଘୋଷଣା କରିନାହାନ୍ତି। ତେବେ ମିଳୁଥିବା ସୂଚନା ମୁତାବିକ ଏଥର ଅକ୍ଟୋବର ଅର୍ଥାତ୍ ଦିୱାଲି ଉପଲକ୍ଷେ ସରକାର ମଧ୍ୟ 21ତମ କିସ୍ତିର ଆଉ 2000 ଟଙ୍କା ଆପଣଙ୍କର ଖାତାକୁ ପଠାଇ ପାରନ୍ତି। ତେବେ ସେଇମାନଙ୍କର ଖାତାରେ ଜମା ହୋଇଥାଏ ଯେଉଁମାନଙ୍କର ଡିବିଟି ଏନାବଲ୍ ଆକାଉଣ୍ଟ ଥାଏ, ଯାହାକି କହିବାକୁ ଗଲେ ଆଧାର କାର୍ଡ଼ ଲିଙ୍କଡ ଆକାଉଣ୍ଟ, ଏବଂ ଏମିତିକି ଯେଉଁମାନେ କେୱାଇସି କରିଥାନ୍ତି, ତେବେ ସେମାନେ ମଧ୍ୟ ପାଇଥାନ୍ତି। ତେବେ ଯଦି ଆପଣ ବି ଏଇ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବେ ଆପଣମାନେ ଚେକ୍ କରାଇ ନିଅନ୍ତୁ ଆପଣମାନଙ୍କର ଇ କେୱାଇସିଟି କମ୍ପ୍ଲିଟ୍ ହୋଇଛି କି ନାହିଁ। ତା ଛଡ଼ା ପିଏମ୍ କିଷାନ ଯୋଜନାରେ ଆଉ କିଛି ଲିଷ୍ଟ ମଧ୍ୟ ଆସିଛି। ଲିଷ୍ଟ ଦେଖିବା ପାଇଁ ହେଲେ ଆପଣମାନେ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ ଯାଇ ମଧ୍ୟ ଚେକ୍ କରିପାରିବେ। ଫ୍ରେଣ୍ଡସ୍, ଏବେ ଏବେ ସରକାରୀ କର୍ମଚାରୀ ପେନସନଭୋଗୀମାନଙ୍କ ପାଇଁ ଆସିଲା ଏକ ବହୁତ ବଡ଼ ଖୁସି ଖବର। ସରକାର ଦେଲେ ଗୋଟେ ବଡ଼ ସୂଚନା। ରାଜ୍ୟରେ ଥିବା ସମସ୍ତ ଚାକିରିଆ ପେନସନରମାନଙ୍କ ପାଇଁ ଆସିଲା ଏକ ବଡ଼ ଅପଡ଼େଟ୍। ସରକାର କରିଛନ୍ତି ନୂଆ ଘୋଷଣା। ତେବେ ମିଳିବାକୁ ଯାଉଛି 18 ମାସର ବକେୟା ଡିଏ। ଚାଲନ୍ତୁ ଦର୍ଶକ ବନ୍ଧୁ, ଦେଖିବା କେବେ ମିଳିବ ଏବଂ କେତେ ଟଙ୍କା ମିଳିବ। ପୂର୍ଣ୍ଣ ଅପଡ଼େଟ୍ଟି ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଭିଡ଼ିଓ ଫ୍ରେଣ୍ଡସ୍, 18 ମାସର ବକେୟା ଡିଏ ନେଇ ସରକାରଙ୍କ ତରଫରୁ ଆସିଲା ଏକ ବହୁତ ବଡ଼ ସୂଚନା, ଯାହାକି ସରକାରୀ କର୍ମଚାରୀ ଏବଂ ପେନସନଭୋଗୀଙ୍କର ଜୀବନରେ ଏକ ବହୁତ ବଡ଼ ପରିବର୍ତ୍ତନ ଆଣିପାରେ। 18 ମାସର ବକେୟା ଡିଏ କେବେଠାରୁ ମିଳିବ ଏବଂ ଆଉ କେତେ ଟଙ୍କା ଖାତାକୁ ଆସିବ, ସର୍ବପ୍ରଥମେ କେଉଁମାନଙ୍କୁ ଏହି ଟଙ୍କା ଦିଆଯିବ, ସମସ୍ତ ଅପଡ଼େଟ୍ କ'ଣ ରହିଛି ଭିଡ଼ିଓ ମାଧ୍ୟମରେ ଜାଣିନେବା। ଏଥିଯୋଗୁଁ ଭିଡ଼ିଓଟିକୁ କମ୍ପ୍ଲିଟ୍ ଭାବରେ ଦେଖନ୍ତୁ। 18 ମାସ ଧରି ପେଣ୍ଡିଂ ହେଇଥିବା ଡିଏ ଏରିୟର୍ସ ବାବଦରେ ସରକାର ମନରୁ ବଡ଼ ଅପଡ଼େଟ୍ ଆସିଛି। ସରକାର ସ୍ପଷ୍ଟ କରିଛନ୍ତି ଯେ ଏହି 18 ମାସର ବକେୟା ଡିଏ ଦୀପାବଳି ଠାରୁ କିସ୍ତି କିସ୍ତି ଭାବେ ରିଲିଜ୍ କରାଯାଇପାରେ ଏବଂ ଏହିଭଳି ଭାବରେ ସମସ୍ତଙ୍କ ଖାତାକୁ ପହଞ୍ଚିବ। କିନ୍ତୁ ଫ୍ରେଣ୍ଡସ୍, ଏଥିମଧ୍ୟରେ ସମସ୍ତଙ୍କର ଗୋଟେ ପ୍ରଶ୍ନ ରହୁଥିବ ଯେ ଏହି ବକେୟା ଡିଏ କେବେଠାରୁ ଖାତାକୁ ଆସିବ ଏବଂ ଆଉ କାହାକୁ କେତେ ଟଙ୍କା ମିଳିବ। ଏବେ ଫ୍ରେଣ୍ଡସ୍, ସରକାରୀ ସୂଚନା ଅନୁଯାୟୀ 2020, 2021 ଏହି କାଳରେ କୋଭିଡ଼ ଯୋଗୁଁ ଏହି ଟଙ୍କାକୁ ଫ୍ରିଜ୍ କରାଯାଇଥିଲା। ସେହିଭଳି 18 ମାସର ଡିଏ ଏରିୟର ଇନକ୍ରିଜ୍କୁ ନେଇ ଏମ୍ପ୍ଲୟି ପେନସନର ଦାବି କରୁଥିଲେ। କେବଳ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ନୁହେଁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଷ୍ଟାଫ୍ ମଧ୍ୟ ଅନେକ ଦିନ ଧରି ପ୍ରୋଟେଷ୍ଟ କରୁଥିଲେ। ସରକାରୀ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ଏରିୟର କାଲକୁଲେସନ୍ 2018 ଠାରୁ 2021 ଡିସେମ୍ବର ପର୍ଯ୍ୟନ୍ତ ଫ୍ରିଜ୍ ହେଇଥିବା ଡିଏ ପରସେଣ୍ଟେଜ ଇନକ୍ରିଜ୍ ପାଇଁ ଏନେଇ ସରକାରୀ ସୂତ୍ର କହୁଛି, ଲେଭେଲ୍ 1 କର୍ମଚାରୀମାନଙ୍କୁ 1.5 ଲକ୍ଷରୁ 2 ଲକ୍ଷ ପର୍ଯ୍ୟନ୍ତ ଏରିୟର ପହଞ୍ଚିପାରେ। ଏହିପରି ଲେଭେଲ୍ 13, 14 ପେ ମ୍ୟାଟ୍ରିକ୍ସରେ ଥିବା କର୍ମଚାରୀମାନଙ୍କର 2.5 ଲକ୍ଷରୁ 4 ଲକ୍ଷ ପର୍ଯ୍ୟନ୍ତ ଲାଭ ମିଳିପାରେ। ତେବେ ଦର୍ଶକ ବନ୍ଧୁ, ଯଦି ତାରିଖ କଥା କହିବା, ତାହେଲେ ଦୀପାବଳି ପରଠାରୁ ଏହି ଟଙ୍କା ଆସିବା ଆରମ୍ଭ ହୋଇଯିବ। ସମସ୍ତଙ୍କୁ କିସ୍ତି କିସ୍ତି ଭାବେ ବକେୟା ଡିଏ ପ୍ରଦାନ କରାଯିବ। ତ ଫ୍ରେଣ୍ଡସ୍, ଆଉ କିଛି ଦିନ ହିଁ ରହିଛି, ଅପେକ୍ଷା କରିନିଅନ୍ତୁ। ତାହେଲେ ତେବେ ଆପଣମାନଙ୍କୁ ମିଳିବାକୁ ଯାଉଛି 18 ମାସର ବକେୟା ଡିଏ। ଯଦି ଆପଣମାନେ ଜଣେ ସରକାରୀ କର୍ମଚାରୀ ପେନସନର ହୋଇଥାନ୍ତି, ତାହେଲେ ଆପଣଙ୍କୁ ମିଳିବ ଅଧିକ ଲାଭ। ଏହା ଥିଲା ଫ୍ରେଣ୍ଡସ୍ ଗୋଟେ ଛୋଟ। ହାଇ ଫ୍ରେଣ୍ଡସ୍, ଏବେ ଏବେ ସୁନା ଦରକୁ ନେଇ ଆସିଲା ଗୋଟେ ନୂଆ ଅପଡ଼େଟ୍। ପୁଣି ଆଜି ହ୍ରାସ ହେଲା ସୁନା ଦର। କେତେ ଟଙ୍କା ହ୍ରାସ ହେଲା, ନୂଆ ଦର କେତେ ରହିଛି, ଯଦି ଆପଣମାନେ ସୁନା ଓ ରୂପା କିଣିବା ପାଇଁ ଯଦି ପ୍ଲାନ୍ କରୁଥିବେ, ତେବେ ଆପଣଙ୍କ ମାନଙ୍କ ପାଇଁ ଗୋଟେ ଖୁସି ଖବର। ତେବେ ଆସନ୍ତୁ ଜାଣିବା ଆମର ଓଡ଼ିଶା ମୂଲ୍ୟ, ଯାହାକି 22 କ୍ୟାରେଟ୍, 24 କ୍ୟାରେଟ୍ ଦାମ କେତେ ରହିଛି। ଯଦି ଆପଣମାନେ କିଣିବା ପାଇଁ ଚାହୁଁଥିବେ, ତେବେ ଆପଣମାନେ ସେଇ ଦର ଦେଇ ମଧ୍ୟ କିଣିପାରିବେ। କ'ଣ ରହିଛି ଅପଡ଼େଟ୍ଟି ଜାଣିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଯଦି ଭିଡ଼ିଓକୁ ଗୋଟେ ଲାଇକ୍ କରିନାହାନ୍ତି, ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଚାଲନ୍ତୁ, ଡେରି ନକରି କ'ଣ ରହିଛି ଅପଡ଼େଟ୍ଟି ଜାଣିନେବା। ତ ଜାଣି ରଖନ୍ତୁ, ଓଡ଼ିଶା ମୂଲ୍ୟ ଅର୍ଥାତ୍ ରାଜଧାନୀ ଭୁବନେଶ୍ୱରର ସୁନା ଆଜି 10 ଗ୍ରାମ ପିଛା 1400 ଟଙ୍କା ହ୍ରାସ ଦେଖିବାକୁ ମିଳିଛି। ତେବେ ଶୁଦ୍ଧ ସୁନା 24 କ୍ୟାରେଟ୍ ଦାମରେ ଅର୍ଥାତ୍ ପିଓର ଗୋଲ୍ଡର ଦାମ ରହିଛି 1,20,250 ଟଙ୍କା। ସେହିପରି 22 କ୍ୟାରେଟ୍ ଦାମ ଅର୍ଥାତ୍ 986 କ୍ୟାରେଟ୍ର ଦାମ ରହିଛି 97,650 ଟଙ୍କା। ତା ଛଡ଼ା ଦିଲ୍ଲୀର ସରାଫା ବଜାରରେ ଆଜି ବି ମଧ୍ୟ ଆଂଶିକ ମାତ୍ରାରେ ସୁନା ରେଟ୍ର ହ୍ରାସ ଦେଖିବାକୁ ମିଳିଛି। ଏବେ ଶୁଦ୍ଧ ସୁନା 24 କ୍ୟାରେଟ୍ର ଦାମରେ 10 ଗ୍ରାମ ପିଛା 1,19,650 ଟଙ୍କା ଦେଖିବା ବେଳେ 22 କ୍ୟାରେଟ୍ର ଦାମରେ 10 ଗ୍ରାମ ପିଛା 97,580 ଟଙ୍କା ଦେଖିବାକୁ ମିଳିଛି। ଆଉ ସେହିପରି MCX ଅର୍ଥାତ୍ ମୁମ୍ବାଇର ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଆଜି ବି ମଧ୍ୟ ସୁନା ଦାମରେ 10 ଗ୍ରାମ ପିଛା 1600 ଟଙ୍କା ହ୍ରାସ ଦେଖିବାକୁ ମିଳିଛି। ତେବେ ଶୁଦ୍ଧ ସୁନା 10 ଗ୍ରାମ ପିଛା 1,18,950 ଟଙ୍କା ଦେଖିବାକୁ ରହିଛି। 22 କ୍ୟାରେଟ୍ ଦାମରେ 10 ଗ୍ରାମ ପିଛା 96,760 ଟଙ୍କା ଦେଖିବାକୁ ମିଳିଛି, ଯାହାକି ଆଜିର ଦରରେ। ରୂପା 1 କିଲୋଗ୍ରାମ ପିଛା 1,27,000 ପର୍ଯ୍ୟନ୍ତ ପହଞ୍ଚିଛି। ଯଦି ତେବେ ଆପଣମାନେ ଯଦି ଉଭୟ ସୁନା ଓ ରୂପା କିଣିବା ପାଇଁ ପ୍ଲାନ୍ କରୁଥିବେ, ତେବେ ଆପଣମାନେ ଏହି ରେଟ୍ ଦେଇ ମଧ୍ୟ ସୁନା ଓ ରୂପା କିଣିପାରିବେ। ଏହା ଥିଲା ଫ୍ରେଣ୍ଡ